ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେତିକି ଯାହା ଦୁର୍ଘଟଣା ଘଟିଲା ବାଲେଶ୍ୱରର ଛୋଟ ଝିଅ, 20 ବର୍ଷର ଝିଅ, ଫକୀରମୋହନ ଅଟୋନମସ୍ କଲେଜରେ ଗୋଟେ ଯୋଦ୍ଧା ହିସାବରେ ଲଢ଼େଇ କରି ଚାଲିଲା। ସେ ସମସ୍ତଙ୍କୁ ଆପ୍ରୋଚ୍ କଲା। ତାର ସ୍ପିରିଟ୍, ତାର ସାହସକୁ ମାନିବାକୁ ପଡ଼ିବ। ସବୁ ପ୍ଲାଟଫର୍ମରେ ସେ ଗଲା। ଯେହେତୁ ସେ ଏବିଭିପିର ମେମ୍ବର, ଏବିଭିପିର ପ୍ୟାଡ୍ରେ ମଧ୍ୟ କମ୍ପ୍ଲେନ୍ କରାଯାଇଛି। ଏମ୍ପିଙ୍କଠୁ ନେଇକି, ପ୍ରିନ୍ସିପାଲଠୁ ନେଇକି, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ କମ୍ପ୍ଲେନ୍ ଦେବାରୁ ନେଇକି, ଲୋକାଲ ଏମ୍ଏଲ୍ଏକୁ କମ୍ପ୍ଲେନ୍ ଦେବାରୁ ନେଇକି, ତା ସାଙ୍ଗରେ ମଧ୍ୟ ଟ୍ୱିଟର ଆକାଉଣ୍ଟ ବି ଖୋଲିକି 25 ଜୁନରେ ସେ ଟ୍ୱିଟରରେ ବି ଅଭିଯୋଗଟା ତାର ପକେଇଲା। 1 ତାରିଖ ଦିନ ତାର କମ୍ପ୍ଲେନ୍ ପକେଇଛି, ଫଟୋ ମଧ୍ୟ ଆକ୍ୟୁଜ୍ଡ ପଠେଇଛି। ଏତେ ସବୁ କରିଲା ପରେ, ଏତେ ଫାଇଟ୍ କଲା ପରେ, ମହିଳାର ସାହସକୁ, ଝିଅର ସାହସକୁ ମାନିବାକୁ ପଡ଼ିବ। ଝିଅମାନେ ଡରିଯାଆନ୍ତି ଯେତେବେଳେ ତାଙ୍କ ଉପରେ ଦବାବ ପଡ଼େ। ତାଙ୍କ ବାପା ମଧ୍ୟ ତାକୁ ସପୋର୍ଟ କରିଲେ ସବୁ ଜିନିଷରେ। ତାପରେ ଯେତେବେଳେ କମିଟି ମଧ୍ୟ ଇନକ୍ୱାରି କରିଲା, ଯୋଉ ନିରପେକ୍ଷ ହିସାବରେ ଯୋଉ ଇନକ୍ୱାରି କରିବା କଥା, ସେଟା ହେଲା ନାହିଁ। ତଦନ୍ତ ଠିକ ହେଲା ନାହିଁ। ଯୋଉ ତିନିଟା ଷ୍ଟୁଡେଣ୍ଟ ବି ରହିବା କଥା ସେ ଇନକ୍ୱାରି କମିଟିରେ, ସେଟା ମଧ୍ୟ ରହିଲେ ନାହିଁ କି 7 ଦିନ ଭିତରେ ରିପୋର୍ଟ ମଧ୍ୟ ଦେଲେ ନାହିଁ। ୟା ପୂର୍ବରୁ ମଧ୍ୟ ଏଇ ଯୋଉ କମିଟି ଠିକ ସେ ଅପରେଟ୍ କରୁନଥିଲା, ଗୋଟେ ଡମି କମିଟି ବନେଇକି ରଖିଥିଲେ। ୟୁଜିସି ଗାଇଡଲାଇନ କହୁଛି ଆପଣଙ୍କୁ କମିଟି ବନେଇବାକୁ ପଡିବ, ଆନୁଆଲ ରିପୋର୍ଟ ବି ଦେବାକୁ ପଡିବ। ସେଟା କିଛି ବି ପାଳନ କରିଲେ ନାହିଁ। ତା ସାଙ୍ଗରେ କରିଲେ ନାହିଁ, କିନ୍ତୁ ତା ଉପରେ ଗୋଟେ ପ୍ରେସର ପଡ଼ିଲା। 10 ତାରିଖ ଦିନ ତାକୁ ଜଣା ପଡ଼ିଲା କି ତାର ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ତା ଅଗେନଷ୍ଟ ରିପୋର୍ଟ ଯାଉଛି। ତାକୁ ଗୋଟେ ଦବାବ, ଗୋଟେ ପ୍ରେସର ଦିଆଗଲା, ଯାହା ତା ବାପା ନିଜେ ମିଡିଆ ଆଗରେ ବି କହିଛନ୍ତି କି ମୋ ଝିଅକୁ ମାରିଛନ୍ତି, ମୋ ଝିଅ ଉପରେ ଏତେ ମାନସିକ ପ୍ରଭାବ, ଏତେ ପ୍ରେସର ପକେଇଛନ୍ତି କି ସେ କମ୍ପ୍ରୋମାଇଜ କରୁ କି ୱିଡ୍ର କରୁ, ନହେଲେ ତାର କରିୟର ଖରାପ କରିଦେବେ, ତାକୁ ବ୍ୟାକ୍ ଲଗେଇଦେବେ। ତାକୁ 6 ମାସ ଧରିକି ଏତେ ତାକୁ ଟର୍ଚର କରିଲେ କ୍ଲାସ ଭିତରେ, ତାପରେ ମଧ୍ୟ ତାକୁ ଇଏ ପ୍ରଭାବ ପକେଇଲେ। ତାପରେ ସେ ବାଧ୍ୟ ହୋଇକି ଏଭଳି ନିଷ୍ପତ୍ତି ନେଲା। ଫୋନ ମଧ୍ୟ କରିଥିଲା ବାପାକୁ କି ମତେ ଭଲ ଲାଗୁନି। ବାପା ବି କହିଥିଲେ, ତୁ ଆସିଯା ଘରକୁ, ମୁଁ ନେଇ ଆସିବି ତତେ, 2 ଦିନ ପୂର୍ବ କଥା। ତାପରେ ମଧ୍ୟ ସେ ଝିଅଟା କମ୍ପ୍ରମାଇଜ କଲା ନାହିଁ କି ସରେଣ୍ଡର କଲା ନାହିଁ, ଲଢ଼େଇ ଜାରି ରହିଲା। ଲାଷ୍ଟରେ ଉଦ୍ୟମ କଲା ଆତ୍ମହତ୍ୟାର। କେବଳ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଖେଇଲା, ଏକ୍ସପୋଜ ମଧ୍ୟ କରିଦେଲା ପୁରା ସରକାରକୁ, ପୁରା ସିଷ୍ଟମକୁ, ପୁରା ଫେଲିୟରକୁ, କି ଯୋଉଭଳି ଭାବରେ ଗୋଟେ କମ୍ପ୍ଲେନ ଦେଲା ପରେ, ଲଢ଼େଇ କରିବା ପରେ ମଧ୍ୟ ଯଦି ଗୋଟେ ଝିଅର ସ୍ୱରକୁ ଦବେଇ ଦଉଛନ୍ତି, ତାକୁ ବାଧ୍ୟ କରୁଛନ୍ତି, ତାହେଲେ ଭାବନ୍ତୁ ରାଜ୍ୟରେ ପରିସ୍ଥିତି କ'ଣ। ସେ କେବଳ ଏକଲା ସେଠି ସାମିଲ ନାହିଁ, ତା ସାଙ୍ଗରେ ସମସ୍ତେ ଅଛୁ। ସେ ଗୋଟେ ବାର୍ତ୍ତା ମଧ୍ୟ, ଗୋଟେ ମେସେଜ ସମସ୍ତଙ୍କୁ ଜଗେଇକି ମଧ୍ୟ ଅଛି। ସେ ଆଡମିଟେଡ ଏମ୍ସରେ କି ଆମେ ସମସ୍ତେ ତା ସାଙ୍ଗରେ ଲଢ଼େଇରେ ସାମିଲ ହେଇପାରିବା। ଏଇ ସମୟରେ ନିହାତି ଦରକାର ଗୋଟେ ଚାପ ପକେଇବା, କାରଣ 13 ମାସ ଭିତରେ ଆପଣ ଦେଖିବେ ଗୋଟେ ବି ଆକ୍ୟୁଜ୍ଡ ବିରୋଧରେ କିଛି ବି ସେମିତି ଆକ୍ସନ ନିଆଯାଏ ନାହିଁ କି ଦଣ୍ଡ ଦିଆଯାଏ ନାହିଁ କଡ଼ାକଡ଼ି, ଯାହାଥିପାଇଁ କି ଲୋକଙ୍କ ଭିତରେ ଗୋଟେ ଭୟ କି ଡର ସୃଷ୍ଟି ହେବ ଯୋଉଟା।
ଆପଣ କଣ ଦାବି କରିବେ ଏବଂ ଓଡ଼ିଶାରେ ଯେତେବେଳେ ଏହାକୁ ନେଇକି ଆପଣ ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି ବା ଦାବି କରୁଛନ୍ତି, ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବାର ରିଜନ କଣ?
ଦେଖନ୍ତୁ, ନ୍ୟାସନାଲ କଂଗ୍ରେସ ଆମର ଓଡ଼ିଶାକୁ ବହୁତ ସିରିୟସଲି ନେଉଛନ୍ତି ଆଉ ଏ ଇସ୍ୟୁ ଗୁଡ଼ାକ ଯୋଉ ଓଡ଼ିଶା ରାଜ୍ୟରେ ହେଉଛି, ସେଟା ବ୍ୟାପକ ରୂପ ନେଇକି ସେଟା ରାଜ୍ୟ ମାନେ ନ୍ୟାସନାଲ ନ୍ୟୁଜ୍ରେ ମଧ୍ୟ ଆସିଯାଉଛି, ଯୋଉଥିପାଇଁ କି ସମସ୍ତେ ଜାଣିବାକୁ ପାଉଛନ୍ତି। ଆଉ ଗୋଟେ ପ୍ରେସର ପକେଇବା ପାଇଁ ଯେ ସରକାର ଅଛନ୍ତି ତାଙ୍କ ଉପରେ ତ ଏଇ ନିଷ୍ପତ୍ତି ନିଆହେଇଛି। ଅଲକା ଲାମ୍ବାଜୀ, ଯିଏକି ମହିଳା କଂଗ୍ରେସର ହେଡ୍, ସେ ମଧ୍ୟ ଜାଣିକି, ପବନ ଖେରାଜୀ ଜାଣିକି ଇସ୍ୟୁକୁ ସେ ଚାହିଁଲେ କି ନାଇଁ, ଆମେ ଏଟାକୁ ଟେକଅପ୍ କରିବା, କାରଣ ଯୋଉ ମହିଳାଙ୍କ ପ୍ରତି ଯୋଉ ଅପରାଧ ହେଇ ହେଇ ଚାଲିଛି, ଆପଣ ଜାଣିଛନ୍ତି। ରାହୁଲ ଗାନ୍ଧୀଜୀ ମଧ୍ୟ ଓଡ଼ିଶା ଆସିଥିଲେ 3 ଦିନ ପୂର୍ବରୁ। ସେଠି ମଧ୍ୟ ମହିଳା ବିଷୟରେ ସେ କହିକି ଯାଇଛନ୍ତି। ସେ ରିପୋର୍ଟ ସବୁ ଦେଖିଛନ୍ତି, ଯୋଉ ମହିଳା ଗାୟବ ହେଇଛନ୍ତି, ଯେତିକି କ୍ରାଇମ୍ ବଢୁଛି, ସବୁ କେସ୍ ରିପୋର୍ଟ ଦେଖିଛନ୍ତି ଆଉ ଆମକୁ କହିଛନ୍ତି କି ଏ ଲଢ଼େଇଟା ଜାରି ରହୁ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ। ତ ଆମର ଦାବି ରହୁଛି, ଯେତେବେଳେ ଏ ସରକାର କଣ୍ଟିନ୍ୟୁସଲି ଆମେ ନ୍ୟାୟ ମାଗି ମାଗିକି ଥକିଗଲୁ, ନ୍ୟାୟ ମିଳିଲା ନାହିଁ, ନା ସ୍ୱୀକାର କରିଲେ କି ଅସୁବିଧା ଅଛି, ସିଷ୍ଟମରେ ଗଡ଼ବଡ଼ ଅଛି, ଆମେ କିଛି ଚେଞ୍ଜେସ୍ ଆଣିବୁ। ଆମେ କ୍ଲିୟର ଡିମାଣ୍ଡ କରୁଛୁ ଗୋଟେ ମରାଲ ଗ୍ରାଉଣ୍ଡସରେ, ଏଇଭଳି ପରିସ୍ଥିତି ଯଦି ଆପଣଙ୍କର ଏବିଭିପିର ମେମ୍ବର କରିପାରୁଛି, ସବୁ ଜାଗାରେ କମ୍ପ୍ଲେନ୍ କଲା ପରେ ମଧ୍ୟ ତା ପାଖେ ପ୍ରୁଫ୍ ମଧ୍ୟ ଅଛି, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ। ସେଟା ଆମେ ଡିମାଣ୍ଡ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରୁଛୁ, ଜୁଡିସିଆଲ ଏନକ୍ୱାରି ମଧ୍ୟ ଡିମାଣ୍ଡ କରୁଛୁ। ପ୍ରଧାନମନ୍ତ୍ରୀଜୀଙ୍କୁ ବି ଅନୁରୋଧ କରୁଛୁ କି ଆପଣ ଏଥିରେ ଇଣ୍ଟରଫିୟର କରନ୍ତୁ ଆଉ ଆପଣ ଜବାବ ଦିଅନ୍ତୁ 4.5 କୋଟି ଓଡ଼ିଆମାନଙ୍କୁ କି କାହିଁକି ଏ ଜିନିଷଟା ହେଇଛି।